ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଏକ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ବର୍ତ୍ତମାନ ହେଲାଣି 7ଟା। ଏବେ ଉଠା ଉଠି ହେଇଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଭିଉ କିଛି ଏମିତି ଅଛି। ଆଜି ଖରା ନାହିଁ, ଆଜି ମେଘ ମେଘ ପାଗ କରିଛି। ହେଲେ ତଥାପି କ'ଣ ହେବ, ଗରମ ଟିକେ ଟିକେ ଲାଗୁଛି। ଆଉ ତ ବହୁତ ଦିନ ହେଲା ଭ୍ଲଗ୍ ଫ୍ଲଗ୍ କରୁନଥିଲି, କାରଣ ମାସେ ହେଲା କିଏ ପରୀକ୍ଷା ଦେଲାଣି। ମେ 2ରୁ ମେ 30 ଯାଏଁ ଆମର ପରୀକ୍ଷା ଚାଲୁଥିଲା। ତ ସେଥିପାଇଁ ରହି ରହିକି ଯାହା ମଝିରେ ଆସିଥିଲି, 25 ତାରିଖ ଦିନ ଭୋଟ ଦେବା ପାଇଁ ଆସିଥିଲି। 25 ତାରିଖର ଧରିକି 30 ତାରିଖ ଦିନ ପରୀକ୍ଷା ଆମର ସରିଲା, ମାନେ କାଲି ପରଦିନ ଆଡ଼େ ସରିଲା। ତ ପଳେଇ ଆସିଛି ଘରକୁ। ଏବେ ସମର ଭେକେସନ୍ ହେଇଗଲାଣି, ଏବେ ଭ୍ଲଗ୍ କଣ୍ଟିନ୍ୟୁ ହେବ। ଆଉ ଏଇଟା ତ ମୋର ପ୍ରଥମ ଭୋଟ ଥିଲା, ପ୍ରଥମ ଭୋଟ ଏଥର ଦେଇଛି ମୁଁ। ଆଉ ଆପଣମାନେ କେଉଁଠି କ'ଣ ଭୋଟ ଦେଲେ ଆପଣ କମେଣ୍ଟ କରି କହିବେ। ତ ଏମିତି କିଛି ଅଛି, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଜି ଦେଖିବା। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଆଜି ଟିକେ ଚିକେନ୍ ଫିକେନ୍ ଖାଇବା। ହଷ୍ଟେଲରେ ତ ବହୁତ ଖାଇଲି, ଚିକେନ୍ ଖାଇଲି, ଆଜି ଟିକେ ମା ହାତ ରନ୍ଧା ଚିକେନ୍ ଟିକେ ଖାଇବି। ଆଉ ଏମିତି କିଛି ଆଜି କରିବାକୁ ପଡ଼ିବ। ଦେଖିବା, ଭ୍ଲଗ୍ଟିକୁ ଆଗକୁ ଦେଖୁଥାନ୍ତୁ କ'ଣ କ'ଣ ଆଜି ହେଉଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ପାଇଲେ ହିଁ ମୋତେ ଟିକେ ମୋଟିଭେସନ୍ ମିଳିବ କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ବୋଉ ସେପଟେ ଚା ଫା କରିବଣି, ସକାଳୁ ସକାଳୁ ଟିକେ ଚା ଟିକେ ମାରିଦେବା ଆଜି, ଫ୍ରେଶ୍ ପୁରା ଟିକେ ହେଇଯିବା। ତ ଯିବା, ଚିକେନ୍ ଫିକେନ୍ ଆଣିକିରି ରାନ୍ଧିବା। ତ ଏବେ ଆଣିଲା ବୋଉ ଗରମ ଗରମ ଚା। ଆଜି କ'ଣ ନାଲି ଚା?
ନାଲି ଚା ପିଅ, ଦେହ ଭଲ ରହିବ। ନାଲି ଚା ପିଇଲେ ନା କ୍ଷୀର ଚା।
ନାଲି ଚା କଣ ଆଜି? କୋଉଟା ମୋର?
ଏଟା।
ଏଇଟା?
ଆରଟା।
ଏଇଟା ପିଇଦେବା ଆଜି ନାଲି ଚା ଟିକେ ଆଉ।
ନାଲି ଚା ପିଅ, ଦେହ ସୁସ୍ଥ ରହିବ ନାଲି ଚା ପିଇଲେ।
ଓହୋ, ଆଜି ଟିକେ ମାରିଦେବା।
ହେଲା, ନାଲି ଚା ପିଅ।
ହଁ, ପିଇଦେବା। ଆଉ ଏପଟେ ପୁରା ଭର୍ତ୍ତି ହେଇକି ଅଛି ପୁରା ଫୁଲ। ଯାଉଛି ତଳି ଦେବି, ନେଇକି ଯିବା। ଆଜି ଠାକୁରଙ୍କ ପୂଜା ହେକା ହବ ଆଜି। ଆଉ ଏପଟେ ମୋ ହ୍ୱାଇଟ୍ ଘୋଡ଼ା ଛିଡ଼ା ହେଇଛି, ମସ୍ତ ଲାଗୁଛି। ତ ଏବେ ଫୁଲ ଆନା ରଖିଦେଲି ଘରେ। ଆଉ ଏବେ ଟିକେ ମୁହଁରେ ଟିକେ ବରଫ ମାରିବା। ଏ ଭାଇ, ହାର୍ଡ ହେଇଯାଇଛି କଣ? ଏ ଖରାକୁ ମୁହଁ ପୁରା ସିଝି ଯାଇଛି, ପୁରା ନାଲି ଫାଲି ପଡ଼ିଯାଇଛି। ଟିକେ ବରଫ ଫରଫ ମାରିବା, ପୁରା ଗରମ ହଉଛି। ଆଉ ସାଙ୍ଗମାନେ, ତମ ଆଡ଼େ କେମିତି କ'ଣ ଗରମ ଅଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ କୋଉ କୋଉ ମାନେ ଗରମରେ ବରଫ ମାରିନା ସବୁଛ ଟିକେ କହିବେ ମୋତେ। ଆଉ ବରଫ ଛାଡ଼ିଗଲା। ଓ ପୁରା ଦେଖ, ପୁରା ନାଲି ପଡ଼ିଯାଇଛି ତଳ ଗୁଡ଼ା। ଟିକେ ଶାନ୍ତି ମିଳୁଛି ବରଫ ମାରିକି। ତ ସାଙ୍ଗମାନେ, ବରଫ ଏକା ମାରିଦେଲି ଆଉ ଟିକେ ଫ୍ରେଶ୍ ଲାଗିଲା ଟିକେ ମୁହଁଟା। ଆଉ ଯାଉଛି ଏବେ ଟିକେ ଚିକେନ୍ ଧରିନା ଆସିବା। ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା ହେଇଯିବ ପାଖାପାଖି। ଯାଉଛି ଚିକେନ୍ ଟିକେ ଧରିନା ଆସିବା, ଆଜି ଟିକେ ଖାଇବା। ଆଉ ମା ବୋଉ ଆଜି କରିବ ଚିକେନ୍। ଚାଲ ବୋଉ, ନିଅ ଆଜ୍ଞା ଆପଣଙ୍କ ଦହିବରା।
ରଖ ଏଇଠି, ରଖ।
ଆଜି କଣ ଦହିବରା ଖାଇବାକୁ ଇଚ୍ଛା ହେଲା?
ରଖ ଏଇଠି।
ନିଅନ୍ତୁ ଆଜ୍ଞା।
ଇଚ୍ଛା ହେଲା? ତୋର ଜମା ଇଚ୍ଛା ନାହିଁ।
ତ ସାଙ୍ଗମାନେ, ଚିକେନ୍ ଆଉ ଦହିବରା ଆନା ରଖିଦେଲି। ଏବେ ଯାଉଛି ଗାଧେଇ ପାଧେଇ ପଡ଼ିଆ ଟିକେ, ଗରମ ଫରମ ଲାଗିଲାଣି। 9:30 ଏବେ ହେଲାଣି ଟାଇମ୍। ଆଉ ଯିବା, ମସ୍ତ ଗୋଟେ ଗାଧେଇ ପଡ଼ିଆ, ଠାକୁରଙ୍କ ପୂଜା ଟିକେ କରିଦେବା, ଆଉ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଠାକୁର ପୂଜା କରିଦେଲି। ଆଉ ଘରେ ରହିଲେ ତ କାମଟା ମୋର, ଠାକୁର ପୂଜା କରିବା, ଆଉ ବୋଉ ତ କରେନି। ଆଉ ଏଇପଟେ ବୋଉ ଦହିବରା ଏକା ରେଡ଼ି କଲେଣି, ଖାଇବା। ଆଉ ମତେ କାମ ଦେଇଦେଉଛୁ ନା?
ହଁ, ତୁ ତ ସବୁବେଳେ କରୁଛୁ। ତୁ ତ ଏବେ ଏବେ ହଷ୍ଟେଲରୁ ଆସିକି ଟିକେ କରୁଛୁ ଘରେ, ଆଉ
ନା ନା ନାଇଁ, ତାପରେ ବି ମତେ ଭଲ ଲାଗେ ଟିକେ କରିବା ପାଇଁ ଠାକୁର ପୂଜା।
ଆଚ୍ଛା, ତୁ ସବୁବେଳେ, ଆଉ ବୋଉ କରେନି, ବୋଉ କରେନି, ଆଉ କିଏ କରେ?
ହଉ, ଦିଅ କର, ମୁଁ ରେଡ଼ି ହେଇକି ଆସେ। ଦେଖନ୍ତୁ, ଏଇଭଳିଆ ଦହିବରା ବୋଉ ସଦାବେଳେ ଖାଇବାକୁ ଭଲ ଲାଗେ ନା କି ଲୋକ? ଆମ ତ ଗୋଟିଏ ଲୋକ, ସେ ବସଷ୍ଟାଣ୍ଡରୁ ଆଣୁଛି। ଆଉ ଦିଅ, ବାସ୍, ଦହିବରା ପୁରା ରେଡ଼ି। ଏଇ ଦହିବରାଟା ହିଁ ମୋତେ ସବୁଠୁ ଭଲ ଲାଗେ ଖାଇବା ପାଇଁ।
ଆଚ୍ଛା।
ଆଉ ଦେଖନ୍ତୁ, ଏଇଠି ଗୋଟେ ତୁଳସୀ ପତ୍ର ପଡ଼ିଥିଲା ନା ବୋଉ? ତୁଳସୀ ପତ୍ର ଏକା ସବୁ ପକେଇକି ଦେଇଛି, ମସ୍ତ ପୁରା ଓକେ। ତ ସାଙ୍ଗମାନେ, ଖରାଦିନ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଦହିବରା ଫହିବରା ଟିକେ ଖାଇବ, ପୁରା ମସ୍ତ ଲାଗିଲା। ଆଉ ଏପଟେ ବୋଉର ପୁରା ରେଡ଼ି। ବୋଉ, ରେଡ଼ି ତ? ଆଜି ଦହିବରା ଟିକେ ଖାଇବ ଆଉ ହେଲା। ଆଉ ଚାଲ, ମସ୍ତ ଦହିବରା ଆଉ ବରା ଫରା ଏରା ଖାଇବାକୁ କିଛି ଇଚ୍ଛା ହଉନି, ଖରା ଯୋଉ ଭଳିଆ ହଉଛି।
ତ ଏଇଟା ଏବେ ଆସିଲା ମେନ୍ ଜିନିଷ ଭାଇ, ଦହିବରାଟା ପଛେ ନ ହଉ ନା ହଉ, ଏଇଟା ନ ପିଇଲେ କମ୍ପ୍ଲିଟ୍ ଲାଗିବନି।
ଦହିଟା ମେନ୍ ନା।
ଚାଲ ପିଇଦେବା ପୁରା ଶାନ୍ତିରେ। ମସ୍ତ ଲାଗିଲା ଆଜି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଲାଣି 12:20 ହେଲାଣି। ଆଉ ଯାଇଥିଲି ଟିକେ ବାହାରକୁ, ଦହି ଫହି ଟିକେ ଧରିନା ଆସିଲି, ଘର ଜିନିଷ ଟିକେ। ଆଉ ବର୍ତ୍ତମାନ ଦେଖିବା ବୋଉ ଏବେ କ'ଣ କରୁଛି। ବୋଉ, ବାସ୍ନା ହେଲାଣି?
ବାସ୍ନା ହେଲାଣି, ଖାଇବୁ ତ ବାସ୍ନା ଗଲାଣି।
ଏଇଟା ଚଲେଇଛି ବୋଉ ତାର ସେ ରୋଷେଇ, ଚିକେନ କଷା। କି କଷା ଦଉଛ ମ, ମସ୍ତ ବାସ୍ନା ପୁରା ହେଲାଣି।
ଆଉ ହଇରାଣ କରୁଛୁ ମତେ, ହଷ୍ଟେଲରୁ ଆସିଲା ମାନେ ଚିକେନ କର, ଆଉ କରିବାକୁ ପଡିବ।
ହଇରାଣ ତତେ କ'ଣ କଲି?
ବାହାରେ ଷ୍ଟୋଭରେ କରିବାକୁ ପଡୁଛି, ଆଉ ଆମ ତ ଘର ଭିତରେ ହବନି।
ହଉ ଚାଲୁ।
ବାହାରେ ଷ୍ଟୋଭରେ, ଷ୍ଟୋଭ ବାହାରେ ଛୋଟ ଗ୍ୟାସରେ, ଛୋଟ ଗ୍ୟାସରେ।
ଆମ ସାଙ୍ଗମାନେ ସଦାବେଳେ ବାହାରେ ବାହାରେ ଆମ ସଦାବେଳେ ଏଇଟା ହୁଏ ରୋଷେଇ, ଚିକେନ ଭିତରେ ପଶେନି। ହଁ, ହଉ ଚାଲୁ, ମନ ଧ୍ୟାନ ଦେଇ କର ହେଲା। ଦେଖିବା। ଓହୋ, କି ବାସ୍ନା!
ମନ ପାଇଲା।
ହଁ, ରେଡ଼ି। ହଷ୍ଟେଲରେ କ'ଣ ଏଇଭଳିଆ ମିଳୁଛି?
ହଷ୍ଟେଲରେ।
କେତିକି ଦେବି? ହାଁ, ଦେଖଉନୁ ଏଇଟା ଆଣି ତ।
ଗଲା।
ଏ ରେଡ଼ି ପୁରା, କଲର୍ ପୁରା ଆସିଲାଣି ଆଉ।
ଆଉ ତମେ ଖାଇବ ଆଉ କଲର ଆସିବ ନାଇଁ।
ହଉ, ରେଡ଼ି, ତମେ କର। ଇସ୍, ପୁରା ଫୁଟି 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 ହେଲାଣି, ହେଇସାରିଲାଣି। ଆଉ ଚାଲୁ, ଚାଲ ଚାଲ, ବାଡ଼ ଖାଇବା ପିଇବା କରିବା। ଆଉ ପରେ ତ ମୋର ଲ୍ୟାପଟପ୍ ଫ୍ୟାପଟପ୍ ନେଇକି ଅଛି ଆଉ ବସିଥିଲି। ଆଉ ଟାଇମ୍ ଏବେ ହେଇଗଲାଣି 1 ହବ। ତ ଖାଲି ଏଇଟା ଚାଲିଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଥାରା ଗାଡ଼ି ଏ ଯୋଉ ଗୀତ। ତ ଏବେ ଆସିଯାଇଛି ଗରମା ଗରମ ଭାତ, ଏପଟେ ଚିକେନ ସାଲାଡ଼। ଆଉ ଘରେ ଖଲି ଥିଲା, ଖଲିରେ ତ ଖାଇଦେଲେ ଭଲ ଆଇଁଷଟା ଖାଇଦେବା ଆଉ ନାଇଁ ବୋଉ? ପ୍ଲେଟ୍ ବେଶୀ ହବନି।
ପ୍ଲେଟ ନାହିଁ। ମୁଁ ତ କହିଲୁ କରିବୁ।
ମସ୍ତ ମସ୍ତ ପୁରା। କ'ଣ କରୁଛୁ ମାମା? ପୁରା ଗ୍ରେଭି ଗ୍ରେଭି। ଓ, ଏଠି ଗୋଟେ ଲେଗ୍ ପିସ୍ ରେଡ଼ି।
କହିଲୁ ଖଲି ଦେଇଦେ, ଖାଇଦବା ଆଉ।
ୟାକୁ ଏମିତି ପକେଇ ଦେଇକିରି ହେଲା, ଆଳୁଟାକୁ ଚକଟି ଦେବା, ବାସ୍। ଭାତ, ଚିକେନ, ସାଲାଡ଼।
ଆଉ ଡାଲି ଖାଇବନି? ଡାଲି ଡାଲି
ନାଇଁ, ଭାତ ହେଲେ ଝୋଳ ହେଲେ ହେଇଯିବ, ଡାଲି କ'ଣ ହବ?
ଡାଲି ଭଲ ଲାଗେନି ନା?
ନାଇଁ ବୋଉ, ରେଡ଼ି ତ? ମସ୍ତ କରିଛ। ଆଉ ଏଇଟା ତ ରେଡ଼ି ହେଇଯାଇଛି ଭାତ, ଚିକେନ। ହଁ, କ'ଣ କରୁଛୁ କିଲୋ ବୋଉ? ପୁରା ମସ୍ତ। ଓକେ, ଚାଲ ଖାଇଦେବା ପେଟେ, ଶାନ୍ତିରେ ଶୋଇବା ଆଉ। Salad salad. ତ ସାଙ୍ଗମାନେ, ଖିଆପିଆ ହେଇଗଲା, ପୁରା ପେଟେ ପୁରା ଖାଇଦେଇଛି। ଆଉ ହଷ୍ଟେଲରେ ତ ଖାଇ ଖାଇ ପୁରା ଇରିଟେଟ୍ ହେଇଯାଇଥିଲି। ଆଜି ବୋଉ ହାତରୁ ଖାଇଲି, ପୁରା ମସ୍ତ ଲାଗିଲା। ତ ଏବେ ଟାଇମ୍ ହେଲାଣି 2ଟା ହେଲାଣି ପାଖାପାଖି। ଯାଉଛି ଗୋଟେ ମସ୍ତ ନିଦରେ ପୁରା ଶୋଇପଡ଼ିବି। ତ ଆଉ ଜମା ପେସେନ୍ସ ନାହିଁ, ପେଟେ ପୁରା ଖାଇଦେଇଛି। ଆଜି ପୁରା ଶାନ୍ତିରେ ଶୋଇବି, ବଢ଼ିଆ ନିଦ ଗୋଟେ ହବ, ଉଠିଲେ ଦେଖାହେଉଛି ଆଉ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 5:15। ଏବେ ଟିକେ ଉଠିଲି, ମସ୍ତ ନିଦରେ ଗୋଟେ ଶୋଇଥିଲି। କି ନିଦ ଭାଇ କୁହନି, ପେଟେ ଖାଇକି। ତ ଦେଖିବା ଏବେ କ'ଣ କ'ଣ ଆଗକୁ ହେଉଛି। ତ ଏବେ ଟିକେ ଛାତ ଉପରକୁ ଯିବା, ବୁଲିକି ଟିକେ ଆସିବା। ତ ଓ ସକାଳେ କେମିତିଆ ପାଗ ଦେଇଥିଲା, ଏବେ ପୁଣି ଗୁଳୁଗୁଳି ପାଗ ଦେଲାଣି। ଖରା ହେଇଛି ଟିକେ ଟିକେ, ପବନ ଟିକେ ହେଇଛି, ମେଘୁଆ ଫେଘୁଆ ବି ଟିକେ ଲାଗୁଛି। ଆଉ ଦେଖିବା ଆଜି କ'ଣ ଆଗକୁ ସାବିତ୍ରୀ ଆସୁଛି, ବୋଉ କହିଥିଲା କ'ଣ ସପିଂ ଫପିଂ କରିବା ପାଇଁ, ମାର୍କେଟ ଆଡ଼େ କୁଆଡ଼େ ଯାଇପାରୁ। ଦେଖିବା 7ଟା ବେଳକୁ କ'ଣ ହେଉଛି। ଆଉ ଏମିତି କିଛି ଆଜି ଅଛି ଆଉ ପାଗ ବାବା। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଲାଣି 6:30। ଆଉ ଏବେ ଆମେ ବୋଉର ମୋର ବାହାରିଲୁ ଟିକେ ମାର୍କେଟ ବୁଲାବୁଲି କରିନା ଆସିବୁ। ଆଉ କ'ଣ ଜିନିଷ ପତ୍ର ସେ କ'ଣ କିଣିବ, ସାବିତ୍ରୀ ଫାବିତ୍ରୀ ଆସୁଛି ନା ଆଗକୁ, ଶାଢ଼ୀ ଫାଢ଼ୀ କିଣିବ ବୋଧେ। ଆଉ ଆମର କ'ଣ ଅଛି, ଆମେ ତ ଖାଲି ଡ୍ରାଇଭର ଭଳିଆ ଖାଲି ଗାଡ଼ିରେ ଯିବା କଥା। ଆଉ ଏମିତି ଦେଖିବା କ'ଣ ବୁଲାବୁଲି କରିନା ଆସିବା। ଆଉ ଏପଟେ କିଛି ପାଗ ଆଜି ଏମିତି ଅଛି, କିଛି ପାଗ ଏମିତି ଅଛି, ମେଘୁଆ ଫେଘୁଆ ଟିକେ ହେଇଛି। ଦେଖିବା ଆଉ କ'ଣ ହେଉଛି। ଆଉ ବୋଉ ରେଡ଼ି ରେଡ଼ି କି? କୁଆଡ଼େ ଯାଉଛ ଆଜି? ସାବିତ୍ରୀ ଫାବିତ୍ରୀ ତ ଅଛି, ଆଉ ଶାଢ଼ୀ ଫାଢ଼ୀ ବୋଧେ ଆଣିବ ଆଉ।
ମାର୍କେଟ ମାର୍କେଟ।
ହଁ,
ଶାଢ଼ୀ ଆଣିବା ଟିକେ ମାର୍କେଟ ପୂଜା ଜିନିଷ ଟିକେ ଧରିକି ଆସିବା ଆଉ।
ହଁ, ଚାଲ, ବାହାର ବାହାର, ଆଉ ଲେଟ୍ କରନି, ଯିବା।
ଚାଲ ଚାଲ।
କୋଉଟା ନୁହଁ?
ଦେଖୁଛି ବା।
ସମ୍ବଲପୁରୀ। ତ ସାଙ୍ଗମାନେ, ସାବିତ୍ରୀ ପାଇଁ କେତେ ମାର୍କେଟ ପୁରା ଗହଳି ପ୍ରବଳ, ସବୁଆଡ଼େ ପୁରା ଫିଲ୍ଅପ୍ ଲୋକ। ତ ଏଇଟା ଏବେ ନୂଆ ଖୋଲିଛି ସିଟି ବଜାର ମେଟ୍ରୋ ତାଳଚେରରେ ଆମର।
ଏରା ସେ ରଖିଦବ।
ଆଉ ଟିକେ ପଶିଯିବା। ଆଉ ଆଗରୁ ଗୋଟେ ଥିଲା ସିନେମା ହଲ୍ ଗୋଟେ ଥିଲା ଗଣେଶ ଟକିସ୍, ତ ଏବେ ଏମିତି ହେଇଯାଇଛି। ଚାଲ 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 ଚାଲ। ତ ଏଇଟା ଏମିତି କିଛି ପଡ଼ିଛି ସବୁ ଜିନିଷ ପତ୍ର ନୂଆ ନୂଆ, ଦେଖିବା କ'ଣ ହେଇଛି। ବାପାରେ, ଭିଡ଼ିଓ ଫଟୋ। ସାବିତ୍ରୀ ପାଇଁ ପ୍ରବଳ ଗହଳି ସାଙ୍ଗମାନେ, ସବୁଆଡ଼େ ପୁରା ଫୁଲ୍ ଶାଢ଼ୀ। ଆଣିଲ ଦେଖି ଜିନିଷ ପତ୍ର ଆଣିନା, ରେଡ଼ି। ଚାଲ, ଏ ପୁଣି ପଶିବୁ ଏଇଠିକି ଜୟଶ୍ରୀରେ। ତ ଏବେ ଜାଣି ଶାଢ଼ୀ ପସନ୍ଦ ହେଲା ନା ଜୟଶ୍ରୀରୁ? ଚାଲ ଆସ ଯିବା। ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଆଉ ୟାର ତ ସପିଂ କରି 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 ଦେଖିବ କ'ଣ କ'ଣ ଆଣିଛ।
ନାଇଁ ମ, ସେ ପୂଜା ପାଇଁ କଟନ ଲୁଗାଟେ।
ହେଁ? ଦେଖାଉନା ଟିକେ।
ପୂଜା କରିବା ପାଇଁ କଟନ ଲୁଗା।
ମସ୍ତ ହେଇଛି। ଆଉ କ'ଣ ରେଡ଼ି।
କଟନ।
ତ ଏମିତି ହେଇକି ଆଜି ଟାଇମ୍ ହେଲା 9ଟା। ଆଉ ପ୍ରବଳ ଭିଡ଼ ଆଜି। ଆଜି ଯୋଉ କ'ଣ ସାବିତ୍ରୀ ପାଇଁ ପ୍ରବଳ ଆଜି ପୁରା ବଜାର ପୁରା ଗହଳି। ଏପଟେ ବର୍ଷା ମେଘ ଫେଘ ଉଠେଇଲାଣି, ହବ ବୋଧେ। ତ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଆଉ କ'ଣ ଆଣିଛୁ କିଲୋ? ଆଉ କ'ଣ ଆଣିଛୁ?
କିଛି ନାହିଁ, ସାବିତ୍ରୀ ପୂଜା ହବ ବା, ପୂଜା ଜିନିଷ ସବୁ ଆଣିଲି।
ଆଚ୍ଛା, ଆଉ କ'ଣ ଆଣିଛୁ?
ଏତିକି ପୂଜା ଜିନିଷ ସବୁ, ପୂଜା ହବ ତ ସେଇ ପୂଜା ହବ ଏଇଟା।
ରେଡ଼ି। ଆଉ ସବୁ ସରିଲା ତ ସପିଂ? ହେଁ, ଆଉ ଆସୁଛି ନାହିଁ?
ଏସବୁ। ନା, ଖାଲି ସାବିତ୍ରୀର ପୂଜା ଜିନିଷ।
ହେଲା ଆଉ, ମସ୍ତ ଶାଢ଼ୀ ଗୋଟେ ଆଣିଛ।
ଏ ପଡ଼ିବ।
ହେଲା ଆଉ, ଚାଲୁ।
ଦେଖିଲ?
ରେଡ଼ି ତ, ଖୁସି?
ସାବିତ୍ରୀ ପୂଜା ହବ, ଖୁସି କଣ ଏଇଥିରେ?
ଆଚ୍ଛା,
ପୂଜା ପୂଜି କରାହବ, ପୂଜା।
ହଉ, ଠିକ୍ ଅଛି। ହଉ ଚାଲ, ରୁଟି ଫୁଟି କର, ଖାଇବା।
ଚାଲ ରୁଟି କରିବା।
ଚାଲ। ତ ଆମେ ଆସିକି ଜଷ୍ଟ ପହଞ୍ଚିଛୁ, ବର୍ଷା ପୁରା ନାଦିଲାଣି। ବାପାରେ ବାପା, ବର୍ଷା। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ଆଉ ଏପଟେ ବୋଉ ବାଡ଼ା ବୁଡ଼ି କଲାଣି, ଖାଇବା ପିଇବା କରିବା। ଆଉ ବାହାରେ ତ ପ୍ରବଳ ବର୍ଷା। ହଉ ଚାଲୁ। ଆଉ ବାହାରେ ସକାଳୁ ଟିକେ ଚିକେନ ଟିକେ ଥିଲା, ଚିକେନ ଟିକେ ଖାଇଦେବା, ରୁଟିକୁ ଚିକେନ। ଚାଲୁ ଆଉ। ୱାଓ, ଦିଅ ଲେଗ୍ ପିସ୍ ଟିକେ ଟିକେ ଦିଅ। ରୁଟି, ଗରମ ଗରମ ରୁଟିକୁ ଚିକେନ ଟିକେ ଖାଇଦେବା। ଦେଖ କେମିତି ବାମ୍ଫ ବାହାରୁଛି। ତ ଖାଇଦେଇକି ତ ଗ୍ରେଭିଟା ପୁରା ମସ୍ତ ହେଇଛି। ବୋଉ କ'ଣ କରୁଛୁ କିଲୋ ଗ୍ରେଭିଟା? ରେଡ଼ି। ତ ସାଙ୍ଗମାନେ, ଖିଆପିଆ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 10ଟା ଖଣ୍ଡେ ହେଲାଣି। ଶୁଆଶୁଇ କରିବା, ଖିଆପିଆ ହେଇଗଲାଣି। ଆଉ ବାହାରେ ତ ବର୍ଷା ହେଇଛି, ଲାଇନ୍ ଫାଇନ୍ କାଟି ଦେଇଛି। ଆଉ ଆଜି ତ ଦିନଟା ଦେଖିଲେ ଏମିତି ଗଲା ଆମର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଭାଇକୁ ଟିକେ ସପୋର୍ଟ କରିବେ। ତ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। Till then take care, bye bye, Jay Jagannath.